ବର୍ଷାର ଚାଲ ଟିକେ ବସି ଆସିବ। ନାଇଁ, ମୋ କାମ ସରିବା ଦରକାର, ତ କାମ ହିଁ ସରୁନି। ଦେଖନ୍ତୁ ପେସେଣ୍ଟକୁ ଆମର, ଦେଖନ୍ତୁ କ'ଣ ଚାଲିଛି। ଜଗନ୍ନାଥ ସାଙ୍ଗମାନେ, ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ଭଲ ଅଛୁ। ଆଉ ଡୁଡୁର ଚାଲିଛି ସେପଟେ ଦୁଷ୍ଟାମି, ଆଉ ବୋଉଙ୍କର ମୋର ଏଠି ଚାଲିଛି ପିଠା ଆଉ ନାଲି ଚା। ଆଉ ଆପଣମାନଙ୍କର ସବୁ ଜଳଖିଆ ସରିଲାଣି କି ନାହିଁ? ମୋ ଭିଡ଼ିଓ ପହଞ୍ଚିଲା ବେଳକୁ ଆପଣମାନଙ୍କ ପାଖକୁ ସେତେବେଳକୁ ଗାଧୁଆବେଳ ଖାଇବା ସରିକି କେତେ କୋଉଦିନ କୋଉଦିନ ରାତି ଖାଇ ସରିଯାଉଛି, ମାନେ ଏତେ ଲେଟ୍ରେ ମୋ ଭିଡ଼ିଓ ଯାଉଛି। ଆଉ ଆଡ଼ଜଷ୍ଟ ଟିକେ କରିଦେବେ। ଆଉ କ'ଣ ବି ଆଉ ସେ ସବୁ ତକ ନାଲି ଚା ଦିଆରେ ନାଇଁ ଚା ପିଠା ଛିଡ଼େଇକି ନିଜେ ନିଜେ ପକେଇ ସାରିଲାନି, ସିଏ ଭେଦି ସାରିଲାନି, ତାକୁ ଜଲ୍ଦି ଜଲ୍ଦି ଖାଇଦେବ, ନହେଲେ ନଷ୍ଟ କରିଦେବ ସେ ପୁରା। ନା ସାଙ୍ଗମାନେ ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ବୋଉ ତାଙ୍କର ଏଠି ବସିଛନ୍ତି। ଆମ ମା ଝିଅ ପୁଣି ଆଜି ଆଉ ଥରେ ସଜ ହେଇ ପଡ଼ିଲୁ। କୁଆଡ଼େ ଯାଉଛୁ ଡୁଡୁ?
ବୁଲୁ ବୁଲୁ।
ବୁଲୁ ବୁଲୁ ଯାଉଛି। ଚାଲ, ଆଉ କୁଆଡ଼େ ଯାଉଛି ଆପଣମାନେ ଦେଖିବେ, ଭିଡ଼ିଓରେ ଲାଷ୍ଟ ତକ ରହିବେ। ଡୁଡୁ ଟାଟା କରିଦେ, ଚାଲ ଏପଟେ ଟାଟା କର ମୋବାଇଲ କି।
ତୁ କାହାକୁ ଆନିକି ଟାଟା କରୁଛୁ?
ମୋବାଇଲ କି ଟାଟା କରୁନୁ। କୁଆଡ଼େ ଯାଉଛୁ କହୁନୁ?
କେଡ଼େ ସୁନ୍ଦର ଭିଉ ଦେଖାଯାଉଛି। ମୋର ଟିକେ ଭିଡ଼ିଓ କରିଦେବ କି? ୟୋ ବୋପା, କେହି ବାହାରେ ନାହାନ୍ତି କିନ୍ତୁ ଏଇଠି ରାସ୍ତା କଡ଼ରେ ଠିଆ ହେଇକି କରିଦେଇଥାନ୍ତୁ। ଆଉ ତମମାନେ ଆଜି ସବୁ ଭାଇରାଲ। ଦେଖିଲୁ ମାମା ଏମିତି ଯାଏ ପାଣି ଢାଳିବା ପାଇଁ, ବୁଝିଲୁ? ବାଲେଶ୍ୱରରେ କେତେ ତୁ ସେଠି ଥିଲେ ଦେଖିଥାନ୍ତୁ। ମୁଁ ତୃତୀୟ ପାଣି ଯାଏ ବା। ଡୁଡୁ କେତେ ଦୂର
କୁଆଡ଼େ?
ଏଠୁ? ଅଚ୍ୟୁତାନନ୍ଦ ପୀଠଟା କେତେ ଦୂର?
ହେଇକି ଆମେ ଯାଉଛୁ।
ବାଇକ୍ ନେଇକି ଏଇଟା ଦ୍ୱିତୀୟ ମାନେ ଯୋଉ ଇଏ ନା। ଡୁଡୁ କେତେ ପାଣି ଦେଖୁଛୁ? ହଁ ବା। ପର୍ସ ନବୁ ଚାଲ, ଏଇଠି ନନା ଘର ପହଞ୍ଚିଲେନି, ପର୍ସ ନବୁ। ଇଆଡ଼େ କିଆଡ଼େ ଦେଇ ଯାଉଛନ୍ତି କୋଉଠି? ଧବଳେଶ୍ୱର। ଏଇଠି ନାନା ଘର ପହଞ୍ଚିଲେନି, ନାନା ଅନେଇକି ବସିଥିବ। ତ ନାନା ବାଡ଼ି ପଛପଟୁ ଅନେଇକି ବଇଥିବ। ତ ନାନା ବାଡ଼ି ପଛପଟୁ ଅନେଇକି ବଇଥିବ। ଭାଇ ଗାଡ଼ିରୁ ଜାଣିଯାଏ ନା, ସେ ଗାଡ଼ି ଶବ୍ଦରୁ ଜାଣିଯାଏ। ସେଇଠି ଦେଖାଯାଏ ତାଙ୍କର। ନା ଏଇଟା ସବୁ ଓହ୍ଲଉନ ଏଠି।
ମାଳିକିଏ ବୋଉ କହିଲି ପାଣି ଦେବା ମାଳିକିଏ।
ଭଲ କାଇଁ।
ଧାନ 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 ତ ସବୁଆଡ଼େ ହେଇଛି, ଆଉ କୋଉଠି ନ ହେଇଛି।
ଆସ, ଖାଉଥିଲ
ତମେ ଆସିବ, ମୁଁ ଖାଇବ। ତାପରେ ମତେ କହିଲେ ନାଇଁ, କାଲି ପଳେଇ ଆସିବେ। ମୁଁ ଟିକେ ବେପାର ରହିଲି।
ତ ନାନା ଜାଳିବ, ଥାଉ ସେଗୁଡ଼ା। ଆଁ, ତ ନାନାର ସେଗୁଡ଼ା ଜାଳେନି, ତୁ କାହିଁ ଡାକୁଛୁ? ନବୁ ଘରୁ? ତୁ ରହିବୁ ଏଠି? ତ ନାନା ପାଖରେ ରହିବୁ? ଆଁ, ନାନା ପାଖରେ ରହିବୁ? ତୁ ନାନା ପାଖରେ ରହିବୁ କି? ରହିବୁ?
ରହିବ ବା, ସ୍ୱାମୀ ସାଙ୍ଗରେ ପାଠ ପଢିବ। ଆଉ ସ୍ୱାମୀ ଯାଉନି ସ୍କୁଲକୁ, ସାଙ୍ଗ ହେଇକି ଯିବେ, ପାଠ ପଢିବେ।
ରହିବୁ ଟୁଟୁ? ଆଁ,
ତାହେଲେ ଚାଲିଲା, ଚାଲିଲା।
ବାପା ରହିବେ। ଆଉ ଗୋଟେ ଏପଟେ କାମ ସରିଛି, ମୁଁ କହୁଛି ଥାଉ ସେତିକି କରିସାର, ଚାଲ ଟିକେ ବସି ଆସିବ। ନାଇଁ, ମୋ କାମ ସରୁ ଆଗ। ତ କାମ ହିଁ ସରୁନି। ଦେଖନ୍ତୁ ପେସେଣ୍ଟକୁ ଆମର, ଦେଖନ୍ତୁ ସେ ପୁରା ଯେଉଁ ଜୋର ବେଡ଼୍ ରେଷ୍ଟ ହେଇଯାଇଥିଲେ, ସେଥିପାଇଁ ବାଧ୍ୟ ହେଇକି ଆସିବା ପାଇଁ ପଡ଼ିଲା। ଆଉ ଦେଖନ୍ତୁ, ହଁ ଟିକେ ଦେଖନ୍ତୁ ନା, କ'ଣ କହୁଛ? ହେଲେ ଏଇ ପିଢ଼ାରେ ବସନ୍ତି ଆମର ଯେଉଁ ଇଏ କରିଦିଆ ନଥିଲା। ହଁ, ଏଇଟା ଆମରି ଘରୁ। ଆଁ, କାହିଁ କହିଲେ ତା ଚିତ୍ରଟା ଦେଖି ମୁଁ ଜାଣିପାରିଲି। ସେ ଯେଉଁ ବସିଲା ବେଳେ, ଆସିଥିଲା ବେଳେ ଆମେ କଥା ହଉଥିଲୁ ନା, ବସି ହବ ନା ନାହିଁ, କାଟିବ।
କୋଉଠି 12ଟାରେ ଆସି ପହଞ୍ଚିଲ?
11ଟାରୁ ଆଇଲିଣି।
ତମେ ଆସି ପହଞ୍ଚିଲ 2:30ରେ। ମୁଁ କଣ କରୁଛ ଏଠି ଆସି?
11ଟାରୁ ମୁଁ ଘରୁ ବାହାରିଲିଣି।
11ଟାରେ ଘରୁ ବାହାରିଲ ନା? ଏଠୁ କୋଉଠୁ ଅଧଘଣ୍ଟା?
କାମ ନା ମୋର କାମ ନାହିଁ।
ସାଲେପୁର ତ ଏଠିକି ଅଧଘଣ୍ଟା ଲାଗୁଛି। 11ଟାରୁ ଆସିଲ କାହିଁକି?
କେତେ କେତେ?
ଅଧଘଣ୍ଟା। ମୁଁ କଣ ଯାଇନି?
ହଁ,
ବାଟରେ ପୁଣି ଚା ପାଣି ସେ କରୁଥିଲେ।
ମୁଁ କଣ ଯାଇନି ଜମା।
ଯୋଉ ମାନେ ମୁଁ ପ୍ଲେନରେ ଆଉଥିଲି, ସେଠୁ ଉଠିଲି, ଏଠି ତ ଛାତ ଉପରେ
ତମେ ସେ ଦୁଆର ମୁହଁ ଠିଆ ହେଇଥାନ୍ତ, ମୁଁ ସେଇ ଯାଏଁ ଚାଲି ଯାଇଥାନ୍ତି।
ପାଟି ବନ୍ଦ।
ହଁ, ସେଇ ଦୁଆର ମୁହଁ ଠିଆ ହେଇଥାନ୍ତ, ମୁଁ ସେଇ ଯାଏଁ ଚାଲି ଚାଲି ଯାଇଥାନ୍ତି, ଦେଖି ଦେଖି ସେଠି ପଳେଇ ଯାଇଥାନ୍ତ।
ଆମେ ତୁ ବାହାର କୋଉଠି?
ସେ ଦୁଆର ମୁହଁରେ ମିଲ୍ ପାଖରେ।
ଆବେ ମୁଁ କଣ କହୁଥିଲି, ଭିଡ଼ିଓ କଲ୍ କର, ଦେଖିଦବ।
ହଁ, ଏତ ସୁବିଧା ଉପଲବ୍ଧ ଅଛି ନାଇଁ?
ଆସିବେ ଏଠି।
ସକାଳୁ ତ ମୁଁ ମୋଡୁଥିଲି, ମୋଡୁଛି, କହୁଛି ଚାଲ ବୋଲି ଯିବା। ସକାଳୁ ମୋଡ଼ି ମାଡ଼ିକି ଉଠେଇଲି।
ମନ ଗଡ଼ା ଛୁଆ ଦେଖିଲୁ
ଦୂର ଯିବୁନୁ?
ନା।
ହଁ, ଛାଡ଼। ହଁ, ଶୋଇପଡ଼, ଆମେ ଯାଉଛୁ। ଶୋଇଥା, ଶୋଇଥା।
ମୁଣ୍ଡ ଫୁଣ୍ଡ ବାଜିବ ବେ।
ଗୋଟେ କାମ କର, ଶୋଇଥା, ଆମେ ଯାଉଛୁ ଆଉ ହେଲା।
ବସୁନ।
କେ ଜାଣି ସେ ଏମିତି ହଉଛନ୍ତି। ଖାଇ ଦେଇକି ଟିକେ ଧୈର୍ଯ୍ୟ ଧର ମଣିଷ।
ଆରେ ଏଇଠି ବସୁନ।
ଆରେ ଯିବା ବ୍ୟସ୍ତ କାହିଁକି?
ନା, ମୁଁ କିରଣ ଶୋଇ ସିଧା ନାଇଁ, ମୁଁ ଏଠି ବସିପାରିବିନି।
ଆରେ ଏଇଠି ବସୁନ।
ସମୟ ନାହିଁ ମତେ ବସିବାକୁ। କଣ ବସିବି?
ଆଉ କାମି ଭାରି କାମିକିଆ ପିଲା, ଭାରି କାମିକିଆ ପିଲା।
ସମୟ ବସିବାକୁ ସମୟ କାହିଁ? ତତେ ଯୋଉ ଇଏ କଣ କଲୁ, ଏଇଠି ଝାଡ଼ି ହେଇଯିବୁ। ତୋତେ ପୁଣି କିଏ ଡରେଇଦେଲା? ତୁ ଲୋକଙ୍କୁ ଡରେଇବା କଥା।
ବିଲେଇ, ପୁଣି ବିଲେଇ।
ନାଇଁ ରେ, ଚମକି ପଡ଼ିଲ ନା ଆଉ ଡରିବି କାହାକୁ?
ସାମାନ୍ୟ ବିଲେଇ ଟିକେ ଡରେଇଦେଲା। ଚମକି ପଇଲୁ ତୁ, ଚମକି ପଇଲୁ।
କାହାକୁ ଡରିବି? ତମ ଭଳିଆ ଲୋକଙ୍କୁ କଣ ଡରିବି ଆଉ କାହାକୁ ଡରିବି?
ଓ ହଇ ହେଇଲୋ, ତା ବାପା ଝାଳ ହେଇଗଲାନି।
ବିଲେଇଟା ଟିଣ ଫୁଟେଇଲେ ସାଉଣ୍ଡ ହବ ନା ନାଇଁ?
ହଁ, ରାତିଟା ପୁଣି
ହୁଁ, ତତେ ଡରେଇଦେଲା ତୁ। ମାନେ ଯୋଉ କାଠ ଇଏ କାମ ନ କରିବାର ବାହାନା,
ସିଧା ବିଛଣା। ଏଇ ତମ ଭାଇନା କଣ ଡାକନ୍ତି?
ଇଏ କାମ ନ କରିବାର ବାହାନା।
କାମ କରିନି, କାମ କରିନି।
କାଇଁ, କଣ କରୁଛୁ? ମୁଁ ତ ଖାଇବାକୁ ଦେଲି।
ସକାଳୁ ଉଠିକି ଗାଧେଇ ପାଧେଇକି ଠାକୁର ପୂଜା ହେରିକା କରି ଚା ଫା ସମସ୍ତଙ୍କୁ ଦେଇ ଦେଇକି ଶୋଇଥିଲି। ତାପରେ ସେଠୁ ଉଠିଲି ସେଠୁ ଖାଇବା ପାଇଁ।
ଏଇଟା କାମ?
ଶୋଇ ପଡ଼ିଥିଲି, ସେଠୁ ଉଠିକି ତରକାରୀ କଲି।
ଆବେ ମୁଁ ମୋ ଭଳିଆ କାମ କର। 4ଟା ରାତିରେ ଉଠିବୁ, ଝିଅ ଉଠିବ, ଝିଅ ସାଙ୍ଗରେ ଉଠିବୁ, ପୁଣି 6ଟା ଭିତରେ ଦୋକାନକୁ ଗାଧେଇକି ଯିବୁ।
ଦେଖ, ତମ ପୂଜାକୁ ରଖି ଯାଇଥିଲା ବେଳେ ତମ ପୂଜା ବିଛଣା ଧରୁଥିଲା।
ତା କଥା କହନା, ତା କଥା କହନା,
ନାଇଁ, ମୁଁ ତ ଜମା ଉଠେ ନା।
ତା କଥା ମତେ କହ। ସେ ଲକ୍ଷରେ ଗୋଟାଏ, ଖୋଜି ଖୋଜି ପାଇଛି ମୁଁ ତାକୁ।
ଇଏ ଏମିତିଆ ମଣିଷ, ଛି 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 ଛି।
ସେ ଭଉଣୀର ନା ସ୍ତ୍ରୀର ନା ମାର, ମାକୁ ଆସିଲା ବେଳେ ଯୋଉ ସୋଦା। ଛି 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 ଛି, କେମିତିଆ ମଣିଷ।
ପ୍ରଥମ କଥା ତ ମୋର ଏଇ ଯୋଉ ନାରୀ ଜାତି ଉପରୁ ବିଶ୍ୱାସ ଉଠିଯାଏ ଯେବେଠାରୁ ମୁଁ ତୋତେ ବାହା ହେଇଛି।
ଇଏ ଏଇଟା ଝିଅ ନା ତା ଉପରେ ବିଶ୍ୱାସ।
ଯୋଉ ମାନେ ବିଚିତ୍ର ଲାଗୁଛି ପୁରା ମୋ ମୁଣ୍ଡ
ମୋ ଝିଅ
ହୁଁ,
ଫୁଣ୍ଡ ପୁରା।
କିଛି ବିଚିତ୍ର ନାହିଁ, କେବଳ ମନର ଭାବନା, ଆଉ କିଛି ନାହିଁ।
ଆଉ ମନର ଭାବନା।
ଦିଥର ଖଣ୍ଡେ ହନୁମାନ ଚାଳିଶା ପଢିଦବୁ,
ହଁ, ମୁଁ ତ ସେଇଟା କହିଥାନ୍ତି ବି, ମୁଁ ବି ମନ ଘରୁ ମନେ ପକ ହେଇଲୋ, ଥୁମୁଡ଼ି ଫୁମୁଡ଼ି ଫଟେଇ ଦେଲେଣି ନାନାର, ଆଉ ରଖିଛି।
ଦିଥର ପଢିଦବୁ।
ଏ ହେ, ନାଇଁ ନାଇଁ, ହନୁମାନ ଚାଳିଶା କିନ୍ତୁ ତମେ ସନ୍ଧ୍ୟାବେଳେ ନହେଲେ ସକାଳେ ଥରେ ଲେଖା ପଢ। ଯେଦିନ ଆଇଁଷ ଖାଇବ ସେଦିନ।
ଦାନ୍ତ ଫୁଟେଇଲା ଥରେ।
ଡୁଡୁ ତା ନାନା ଉଠ ଆଉ ରଖିଛି, ସିଝେଇ ଦେଇ ସାରିଲାଣି ନା।
ସେ ସେମିତି କରେ, ଇଏ କିଛି ନୁହଁ।
ଆଉ ସେମିତି କରେ, ଛୋଟ ଛୋଟ ଆକ୍ସିଡେଣ୍ଟ ସେ ସବୁବେଳେ ହେଲା କରୁଛି।
ଇଏ ତ ଛୋଟ, ଇଏ ସ୍ମଲ, ଇଏ ସାଇକେଲ ପିଟିଲା। ଯେତେବେଳେ ତାକୁ 2 ଘଣ୍ଟା 2 ଘଣ୍ଟା ରହିଲେ ସେ ଟ୍ରକ୍ ଉପରକୁ ଚଢେଇ ଦବ।
ହେଇ, କାଇଁ କାନ୍ଦୁ?
ମୋ ମୁହଁ ଫଟେଇ ଦଉଛ ମାରିକି।
ହେଇ ହେଇ, କାଇଁ କାନ୍ଦୁଛୁ? ଆଜି ଜଷ୍ଟ 4ଟାରୁ ମାମାକୁ ଉଠେଇଛି। ସିଏ ନା ମତେ ଶୋଇ ଦଉଛି ନା ତମ ଭାଇକି ନା ବାପାକୁ, କାହାକି ସେ ଶୋଇ ଦଉନି, ବୋଉକୁ ବି ନୁହଁ, ସେ କାହାକି ଶୋଇ ବସେଇ ଦଉନି।
ଏଇ ଧନ ମାରିକି ମୋ ମୁହଁ ଫଟେଇ ସାରିଲାଣି।
ଏ କିଏ ଡୁଡୁ? ଡୁଡୁ, ସେ କିଏ?
ଏ ମୁଁ ତମ କାମ କରୁଥିଲି ନା ଶୋଇଥିଲି?
କାଇଁ
ତମର କାମ କରୁଥିଲି ନା ଖାଲି ଶୋଇଥିଲି?
ଶୋଇଥିଲୁ ଆଜି,
ଛି ଛି ଛି।
ତାପରେ ଉଠିଲା, କାମ କଲା।
ଆଜି ଶୋଇଥିଲି, ସକାଳୁ ପୂଜା ଫୂଜା କଲି।
ପୂଜା ପୂଜା ତ କରିକି ଶୋଇଛୁ।
ସକାଳୁ ଯୋଉ ଖାଇଦେଲ ପେଟ।
ପୁଅ ଟିକେ କରିବୁ ଟିକେ ମଣିଷ ଖାଇବ।
ଇଏ ଭାଇ, ଛି ଛି ଛି,
ପ୍ୟାଣ୍ଟ ପିନ୍ଧୁ।
ତାଙ୍କ ମୁଣ୍ଡ ଭାରି ହେଇଗଲାନି ଏସବୁ ଦେଖି ଦେଖି।
ନୋ ବାଇ, ଏଇ ତୁ ଯୋଉ ନାଟକ ବନ୍ଦ କର, ଚାଲ ବାହାର।
ତାଙ୍କେ ଝାଡ଼ି ହେନିଅନି ନଥିଲା ନା, ଦିଥର ଆସିଲେନି। ଏକୁଟିଆ ଥିଲେ କୁଆଡ଼େ ଯାଇଦେଇଛ ନା, ଯାଅ ଯାଅ।
ନେବେ।